ଇଚ୍ଛା ଶକ୍ତି ଥିଲେ ସବୁ କରିହେବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ନିଶ୍ଚିତକୋଇଲି ବ୍ଲକର ଗୋଟିଏ ପଞ୍ଚାୟତର ଦୁଇଟି ଗାଁର ମହିଳାମାନେ। ନଡ଼ିଆ କତାରେ ବିଭିନ୍ନ ପ୍ରକାର ଜିନିଷ ତିଆରି କରିବା ସହିତ ତାକୁ ବିକ୍ରି କରି ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା ଓ ଯୁବତୀମାନେ। ତେବେ ଏହି ସଫଳ ଚିତ୍ର ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ବାଲିଆପଦା ଅଞ୍ଚଳକୁ।
ନଡ଼ିଆ କତାରେ ପ୍ରସ୍ତୁତ ବିଭିନ୍ନ ରକମର କାରୁକାର୍ଯ୍ୟ, କଣ୍ଢେଇ, ଚଢ଼େଇ ବସା, ଶ୍ରୀଜୀଉଙ୍କ ପ୍ରତିମୂର୍ତ୍ତି, ହାତୀ ଘୋଡ଼ା ଭଳି ଅନେକ କିଛି। ଇଚ୍ଛା ଶକ୍ତି ଥିଲେ ସବୁ ସାକାର କରିହେବ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ନିଶ୍ଚିନ୍ତ କୋଇଲି ବ୍ଲକ ପଞ୍ଚସରଙ୍ଗ ବଳରାମପୁର ଗାଁର ମା ସନ୍ତୋଷୀ ସେବା ହସ୍ତଶିଳ୍ପ ଗୋଷ୍ଠୀ ଓ ତେନ୍ତଲପୁର ଗାଁର ଲଳିତେଶ୍ୱରୀ ସ୍ୱୟଂ ସହାୟକ ଗୋଷ୍ଠୀ। ଘର କାମ ସାରି ସମସ୍ତେ ଏକାଠି ହୋଇ ପ୍ରତିଦିନ ଏମାନେ ଏମିତି କାମ କରିଥାନ୍ତି, ଆଉ ତାଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ଚାହିଦା ମଧ୍ୟ ରହିଛି। ସେଥିପାଇଁ ବିକ୍ରି ହେବାରେ କୌଣସି ସମସ୍ୟା ମଧ୍ୟ ହେଉନାହିଁ, ଯେଉଁଥିପାଇଁ ନିଜେ ପରିଶ୍ରମ କରି ବେଶ୍ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି ମହିଳା ଓ ଯୁବତୀ।
ଆମର 60 ପ୍ରକାର ଜିନିଷ ବନେଇଛୁ। 60 ପ୍ରକାର ଜିନିଷରୁ ନଡ଼ିଆ ଗଛ, ଖଜୁରୀ ଗଛ, ଜଗନ୍ନାଥ, କଳସ, ହାତୀ, ଘୋଡ଼ା, ବର୍ଷା, ଚଢ଼େଇ ବସା। ଆଉ ଏଇଥିରୁ ଆମର ମୁଖ୍ୟ ଆମର ଜଗନ୍ନାଥ ଭଲସେ ବନେଇଛୁ। ଆମର ଚନ୍ଦନ ଯାତ୍ରା ଏସ୍ଏଚ୍ଜିରେ ଚନ୍ଦନ ଯାତ୍ରା ହେଉଥିଲା, ସେଠି ଆମକୁ ମାହାଙ୍ଗା ଉତ୍ସବରେ ଆମକୁ ଏକ୍ଜିବିସନ୍ ଷ୍ଟଲ୍ ପକାଇଥିଲୁ। ଆମ ଗଭର୍ଣ୍ଣମେଣ୍ଟ ଦେଇଥିଲା ଷ୍ଟଲ୍ ପକାଇବା ପାଇଁ, ଆମେ ସେଇଥିରେ ଷ୍ଟଲ୍ ପକାଇକି ଆମ ଜିନିଷ ବିକ୍ରି କରିକି ଆସିଛୁ।
ଆମର 6 ମାସ ହେଲାଣି ଏଇ କାର୍ଯ୍ୟକ୍ରମ ଚାଲି ରହିଛି। ଏଇଠି ନଡ଼ିଆ କତା ଆଉ ସୂତା ଏମିତି ଅବଜବ ଏମିତି ଜିନିଷ ମିଶାଇ, ଯିଏକି ବାହ୍ୟ ବସ୍ତୁ ମାନେ କାଗଜ, ଟୁକୁରା କାଗଜ, ଏମିତି କଦଳୀ ବାସୁଙ୍ଗା ମିଶାଇକି ଏସବୁ କାର୍ଯ୍ୟକ୍ରମ କରାଯାଉଛି। ହଁ, ବହୁତ ବିକ୍ରି ହେଉଛି। ଆମେ ପ୍ରଥମ କରିକି ବି ବହୁତ ବିକ୍ରି ହେଉଛି, ବହୁତ ଖୁସି ଅଛୁ। ତ ଭାବୁଛୁ ଆମର ଆର୍ଥିକ ସହାୟତା ହେଇପାରିବ।
କତାରେ ତିଆରି କାରୁକାର୍ଯ୍ୟକୁ ନେଇ ମହିଳାମାନଙ୍କ ଆଗ୍ରହ ଦେଖି ପ୍ରଥମେ ସ୍ଥାନୀୟ ପରିବାର ସାମାଜିକ ଅନୁଷ୍ଠାନ ପକ୍ଷରୁ ଦୁଇଟି ଗାଁରେ ପୃଥକ ପୃଥକ ଭାବେ ପ୍ରଶିକ୍ଷଣ ବ୍ୟବସ୍ଥା କରାଯାଇଥିଲା। ଏବେ ପ୍ରଶିକ୍ଷିତ ହୋଇ ଏହି ଗାଁର ମହିଳାମାନେ ବିଭିନ୍ନ ମେଳାରେ ନିଜ ଷ୍ଟଲ୍ ଲଗାଇବା ସହ ନିଜ ପ୍ରସ୍ତୁତି ସାମଗ୍ରୀଗୁଡ଼ିକୁ ସିଧାସଳଖ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବିକ୍ରି କରିପାରୁଛନ୍ତି।
ଆମକୁ ଏସବୁ ଶିଖାଇବା ଦ୍ୱାରା ଆମେ ଆକୁ ଶିଖିକି ଏମ୍ସିଏମ୍ରେ ପକାଇ ପାରିବୁ, ଆଇଦର ଏମ୍ସିଏମ୍ରେ ପକାଇ ପାରିବୁ, ନାଇଦର ଆଉ କିଛି ଲୋକମାନେ ଅଛନ୍ତି, ସେମାନେ ଯାଇକି ଏକ୍ଜିବିସନ୍ କରିପାରିବେ। ଏକ୍ଜିବିସନ୍ ଦ୍ୱାରା ଆମେ ନିଜେ ସ୍ୱାବଲମ୍ବୀ ହେଇପାରିବୁ। ଆମେ ଯେହେତୁ ଝିଅ ପିଲା, ସ୍ତ୍ରୀ ଲୋକମାନେ ଏଠି ଏଗୁଡ଼ାକୁ ଶିଖୁଛୁ, ଏଗୁଡ଼ାକୁ ଆମେ କାହା ଉପରେ ଭରସା କରିବାନି, ଆମେ ନିଜେ ନିଜେ ଶିଖିକି ତାକୁ କିଛି ପଇସା କମାଇବା। ଏବେ ଆମେ ଟ୍ରେନିଂ ନେବା ଦ୍ୱାରା ଗଭର୍ଣ୍ଣମେଣ୍ଟ ଆମକୁ 15, ମ୍ୟାଡ଼ାମମାନଙ୍କୁ 15,000 ଦେଉଛନ୍ତି, ଆମକୁ ମାସକୁ 1000 ଟଙ୍କା ଷ୍ଟାଇପେଣ୍ଡ ଦେଉଛନ୍ତି। ୟାପରେ ଆମେ ଯେଉଁ ଏକ୍ଜିବିସନ୍ରେ ଯାଉଛୁ, ସେଠି ଏକ୍ଜିବିସନ୍ରେ ଆମେ ୟାକୁ ବିକ୍ରି କରିକି ଆତ୍ମନିର୍ଭରଶୀଳ ହେଇପାରିବୁ।
ଭାରତ ଗୋଟାକ ବି ବୁଲିଛି, କିନ୍ତୁ ଅନେକ ଜାଗାରେ ବି ଟ୍ରେନିଂ ପ୍ରଦାନ କରିଛି, କିନ୍ତୁ ଏ ଗାଁ ମୋତେ ଟିକିଏ ନିଆରା ଲାଗିଲା, ଯେଉଁଟାକି ଅତି କଳା ଐତିହ୍ୟ ସଂସ୍କୃତିକି ବଞ୍ଚେଇ ରଖିଥିବା ଗାଁଟିଏ, ଆଉ ସରଳ, ଅତି ସୁନ୍ଦର ଲୋକ, ସହଯୋଗୀ ବହୁତ ଆଉ ପରୋପକାରୀ ମଧ୍ୟ। ଆଉ ଏ ଜାଗା ପାଇଁ ମୋତେ ବହୁତ ଟିକେ ଆନ୍ତରିକତା ମୋର ରହିଛି। ଆଉ ବହୁତ ସାହାଯ୍ୟକାରୀ ଲୋକମାନେ, ସବୁ ପିଲାମାନେ ବହୁତ ଉଦ୍ୟମୀ, ବହୁତ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଉ ଆଗକୁ ମୁଁ ଆଶା କରୁଛି ଏମାନଙ୍କର କେମିତି ମଙ୍ଗଳ କାମନା ହେବ, ଆଉ ସରକାର ଆପଣଙ୍କ ଜରିଆରେ ବି ଏମାନଙ୍କର କେମିତି ଉନ୍ନତି କରନ୍ତୁ, ଏଇଟା ମୁଁ କାମନା କରୁଛି।
ଏ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବପର କରିପାରିଛନ୍ତି, ଯେଉଁଟାକି ସେମାନେ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରିଛନ୍ତି, ଯେଉଁଟାକି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ସେମାନେ ଯାଇକି ବିକ୍ରୟ କରି ଦୁଇ ପଇସା ରୋଜଗାର କରିବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ ଆଉ ନିଜ ପରିବାର ଉପରେ କେବେ ହେଲେ ନିର୍ଭର କରିବେ ନାହିଁ।
ଶିଳ୍ପୀ ଗ୍ରାମ୍ୟ ଯୋଜନା ହସ୍ତଶିଳ୍ପ ତାଲିମ କେନ୍ଦ୍ର ମାଧ୍ୟମରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତର ଦୁଇ ଗୋଟି ଗ୍ରାମରେ ଦୁଇଟି ଏସ୍ଏଚ୍ ଗ୍ରୁପର ମହିଳାମାନେ ନଡ଼ିଆ କତାରୁ ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ସେମାନେ ବିକ୍ରି କରିବା ସହିତ ନିଜ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସରକାର ସହାୟତା ଯଦି ୟାଙ୍କୁ ଯୋଗାଇ ଦିଅନ୍ତା, ତେବେ ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟନ୍ତେ ଏବଂ ନିଜେ ମଧ୍ୟ ଅନ୍ୟ ଉପରେ ଆଉ ନିର୍ଭରଶୀଳ ହୋଇପାରନ୍ତେନି। କଟକ ଜିଲ୍ଲା ବାଲିଆପଦା ପଞ୍ଚାୟତରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।